ଦିବସରେ ଭଗତସିଂ ଯୁବକ ସଂଘ ପକ୍ଷରୁ ବସ୍ତ୍ର ଓ ଆଶାବାଡ଼ି ବଣ୍ଟନ। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ୱେଚ୍ଛାସେବୀ ସଂଗଠନ ଶହୀଦ ଭଗତସିଂ ଯୁବକ ସଂଘ ପକ୍ଷରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିଶ୍ୱ ଭିନ୍ନକ୍ଷମ ଦିବସରେ ଗରିବ, ଭିନ୍ନକ୍ଷମ ଓ ଦିବ୍ୟାଙ୍ଗମାନଙ୍କୁ ବସ୍ତ୍ର ଓ ଆଶାବାଡ଼ି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ପୂର୍ବତନ ଅଧ୍ୟକ୍ଷ ରସାନନ୍ଦ ମହାନ୍ତି, ବରିଷ୍ଠ ସାମ୍ବାଦିକ ଚିନ୍ତାମଣି ପାଢ଼ୀ ଓ ସଂଗ୍ରାମ ସିଂ ଯୋଗଦେଇ ସମସ୍ତ ଗରିବ, ଦିବ୍ୟାଙ୍ଗ ଓ ଭିନ୍ନକ୍ଷମମାନଙ୍କୁ ବସ୍ତ୍ର ଓ ଆଶାବାଡ଼ି ବଣ୍ଟନ କରିଥିଲେ। ଆଗାମୀ ଦିନରେ ଦିବ୍ୟାଙ୍ଗମାନଙ୍କ ପାଇଁ ଥିବା ସରକାରୀ ସହାୟତା ତଥା ଭୂମିହୀନମାନଙ୍କୁ ଭୂମି ପ୍ରଦାନ, ଭତ୍ତା ପ୍ରଦାନ ଓ ଖୋଲା ଆକାଶ ତଳେ ଦିନରାତି କାଟୁଥିବା ଦିବ୍ୟାଙ୍ଗ, ଭିନ୍ନକ୍ଷମ କିମ୍ବା ଭିକ୍ଷୁକମାନଙ୍କ ପାଇଁ ଏକ ଘରର ବନ୍ଦୋବସ୍ତ କରାଯିବା ଭଳି ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳ।
ଇଏ ହେଉଛି ଆମର ପ୍ରତିବର୍ଷର କାର୍ଯ୍ୟକ୍ରମ। ଶହୀଦ ଭଗତସିଂ ଯୁବକ ସଂଘ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଏ। ଆଜି ମଧ୍ୟ ଆମେ ଆମ ସଂଗଠନ ତରଫରୁ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରୁଛୁ। ଆପଣଙ୍କର ଏ ଯେଉଁ କରୋନା ମହାମାରୀ ଦେଖାଦେଇଛି, ତା ପାଇଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେଉଁ ଅଛି, ସରକାରଙ୍କ ଯେଉଁ ନିୟମ ଅଛି, ସେ ନିୟମକୁ ଆମେ ସମ୍ମାନ ଜଣାଇ ସେଇ ହିସାବରେ ଆମେ ଏଠି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେଉଁଭଳି ଭାବରେ କରିବା କଥା ବିଶ୍ୱ ଭିନ୍ନକ୍ଷମ ଦିବସ କରୁଛୁ। ଏବଂ ଯେଉଁମାନେ ଆମର ବ୍ଲାଇଣ୍ଡ ଲୋକ ଥିଲେ, ତାଙ୍କୁ ଆମେ ଖଣ୍ଡ ଖଣ୍ଡ ବାଡ଼ି ଦେଲୁ ଏବଂ ଯେଉଁମାନେ ହାତ ନାହିଁ, ଗୋଡ଼ ନାହିଁ, ତାଙ୍କୁ ହାଫ୍ ପ୍ୟାଣ୍ଟ ଗେଞ୍ଜି ଦେଲୁ। ଆଉ କିଛି ମାଆମାନଙ୍କ ପାଇଁ ଶାଢ଼ୀ ଦେଲୁ ଏବଂ ଲୁଙ୍ଗି ଗାମୁଛାର ମଧ୍ୟ ବନ୍ଦୋବସ୍ତ କରିଥିଲୁ। ଆମେ କହିବାର କଥା ହେଉଛି, ଏ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ଯାଜପୁରରେ ଖାଲି ନୁହେଁ କି ଯାଜପୁର ରୋଡ଼ରେ ନୁହେଁ, ସାରା ବିଶ୍ୱ କଥା ମୁଁ କହିବାକୁ ଚାହିଁବି। ଆପଣଙ୍କର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଦିବ୍ୟାଙ୍ଗମାନଙ୍କ ପାଇଁ, ସେ ପୁରାପୁରି ଭାବରେ ଠପ୍ ହୋଇଯାଇଛି। ଏବଂ ଯେଉଁମାନେ ସରକାର ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କ ଚିନ୍ତାଧାରା ଯେଉଁ ସର୍ଭିସ୍ ନ କଲା ପୂର୍ବରୁ ଥିଲା, ମୁଁ ଚାକିରି କଲା ପରେ ତାଙ୍କ ଚିନ୍ତାଧାରା ପରିବର୍ତ୍ତନ ମଧ୍ୟ ହେଉଛି। କିନ୍ତୁ ଆମେମାନେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ସହିତ ଆଜି ଆମେ ଟିକେ ତାଙ୍କ ସହିତ ଖୁସି ବାଣ୍ଟିଲୁ ଏବଂ ତାଙ୍କ ଦୁଃଖ ସୁଖରେ ଆମେ ସାଥୀ ହେଲୁ, ପ୍ରତିବର୍ଷ ମଧ୍ୟ ହେଉଛୁ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଆପଣଙ୍କର ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେ ଯେଉଁ ଆପଣଙ୍କର ଭୂମିହୀନ, ଯେଉଁ ଜମିରେ ସେ ରହୁଛନ୍ତି, ସେ ଜମିର ପଟ୍ଟା ନାହିଁ କି ପାଉତି ନାହିଁ। ଆମେ ତହସିଲଦାରଙ୍କ ମାଧ୍ୟମରେ, ତ ଆପଣ ଟିଭି ଜରିଆ ମାଧ୍ୟମରେ ତହସିଲଦାରଙ୍କୁ ନିବେଦନ କରିବୁ, ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଆପଣମାନଙ୍କୁ ଜମିହୀନମାନଙ୍କୁ ପଟ୍ଟା ଦିଆଯାଉଛି, ଏମାନଙ୍କୁ ମଧ୍ୟ ତା ଭିତରେ ସାମିଲ କରାଯାଉ। ଦ୍ୱିତୀୟତଃ କଥା ହେଲା, ଯେଉଁମାନଙ୍କର ଭତ୍ତା ନାହିଁ, ତାଙ୍କୁ ମଧ୍ୟ ଭତ୍ତା ଦିଆଯାଉ। ଏବଂ ରାତିରେ ଯେଉଁ ଆପଣଙ୍କର ଭିକ୍ଷୁ ହୁଅନ୍ତୁ ବା ଦିବ୍ୟାଙ୍ଗ ହୁଅନ୍ତୁ ବା ଜରି ଗୋଟାଳି ହୁଅନ୍ତୁ, ଖୋଲା ଆକାଶ ତଳେ ଯେଉଁ ଶୋଉଛନ୍ତି, ଆମେ ବ୍ୟାସନଗର ପୌର ପରିଷଦ ଅନୁରୋଧ କରିବୁ, ସିଏ କେଉଁଭଳି ଭାବରେ ତାଙ୍କୁ ଏକ ଘର ଭିତରେ ଶୋଇବାର ବନ୍ଦୋବସ୍ତ କରାଯାଉ, ଯେମିତି କାକରରେ ନ ପଡ଼େ ତାଙ୍କ ଉପରେ।
ଏହି କାର୍ଯ୍ୟକୁ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସୁଚାରୁ ରୂପେ ତୁଲାଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ଆଜି ଶହୀଦ ଭଗତସିଂ ଯୁବ ସଂଘ ତାର ମାନବୀୟ ଧର୍ମ ପାଳନ କରି ଏ ଯେଉଁ କାର୍ଯ୍ୟକ୍ରମ କରିଛି, ସେଥିପାଇଁ ଆମେ ତାକୁ ସାଧୁବାଦ ଦେବା। ସହରର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସହିତ ଏଭଳି ଅବହେଳିତ ଲୋକମାନଙ୍କ ପାଇଁ କାମ କରୁଥିବା ସଂଗଠନ ଭାବରେ ଆମ ଜିଲ୍ଲାରେ ପରିଚିତି ଲାଭ କରିଥିବା ଶହୀଦ ଭଗତସିଂ ଯୁବକ ସଂଘ ଆଜି ଏଠାରେ ଉପସ୍ଥିତ ଦିବ୍ୟାଙ୍ଗ ଭିନ୍ନକ୍ଷମମାନଙ୍କ ମୁହଁରେ ହସ ଫୁଟାଇଥିବାରୁ ଆମେ ତାଙ୍କ ପ୍ରତି କୃତଜ୍ଞ ଏବଂ ତାଙ୍କୁ ସାଧୁବାଦ ଜଣାଉ।
ଆଜିର ଏ ଦିବସରେ ବହୁତ ପ୍ରଭାବଶାଳୀ ଲୋକ ଅଛନ୍ତି, ପ୍ରଶାସନ ଅଛି, କିନ୍ତୁ ଯେଉଁମାନେ ଭିନ୍ନକ୍ଷମ ଆମେ କହୁଛେ, ଆଗରୁ କହୁଥିଲେ ଅକ୍ଷମ ବୋଲି, ତାଙ୍କୁ ଭିନ୍ନକ୍ଷମ ଗୁଡ଼ା ନାଁ ଦିଆଗଲା, ତାଙ୍କୁ ଖରାପ ଲାଗିଲା ବୋଲି, କିନ୍ତୁ ତାଙ୍କୁ ଯେତିକି ସହଯୋଗ କରିବା କଥା ମିଳୁନି। କିନ୍ତୁ ଭଗତସିଂ ଗୋଟେ ଛୋଟ ଅନୁଷ୍ଠାନ ହେଲେ ମଧ୍ୟ ତାଙ୍କର ଉଦ୍ଦେଶ୍ୟ ଏବଂ କାର୍ଯ୍ୟ ବହୁତ ମହାନ ଏବଂ ତାକୁ ସମସ୍ତେ ସହଯୋଗ କରିବା, ଯିଏ ଯେଉଁ ସ୍ତରରେ ଅଛି ସମସ୍ତେ ମାନସିକ ଏବଂ ଯେଉଁ ଯେଉଁ ଆର୍ଥିକ ହେଉ, ଯେକୌଣସି ସହଯୋଗ କଲେ ଆଟଲିଷ୍ଟ ତଳ ସ୍ତରରେ ଯେଉଁମାନେ ଅଛନ୍ତି ସହଯୋଗ ପାଉନାହାନ୍ତି, ତାଙ୍କର ଉପକାର ହୋଇପାରିବ ଏବଂ ଗୋଟେ ଭଲ ମେସେଜ୍ ଯିବ।